ଆଜି ଯେଉଁ ଆମର ବିଗତ ଇଲେକ୍ସନ୍ ଲଢ଼ୁଥିଲେ, ବିଧାନସଭା ଇଲେକ୍ସନ୍, ରମେଶ ପରିଡ଼ା ଆଉ ତାଙ୍କ ସହିତ କିଛି ମୁଷ୍ଟିଭର କାର୍ଯ୍ୟକର୍ତ୍ତାମାନେ ଦଳ ତ୍ୟାଗ କରିଛନ୍ତି। କିନ୍ତୁ ଏଥିରେ ଧର୍ମଶାଳା ବିଜେପିକୁ କିଛି ବି ଆର ଇଏ ପଡ଼ି ଆ ଉପରେ କିଛି ବି ଅଭାବ ପ୍ରଭାବ ପଡ଼ିବ ନାହିଁ। କାହିଁକି ଯେଉଁମାନେ ଦଳ ତ୍ୟାଗ କରିଛନ୍ତି, ନିଜ ସ୍ୱାର୍ଥ ଲାଗି ଦଳ ତ୍ୟାଗ କରିଛନ୍ତି ସେମାନେ। ଆଜି ଶ୍ରୀଯୁକ୍ତ ରମେଶ ପରିଡ଼ା ସେ ନିଜେ ବି ତାଙ୍କର ଯେଉଁ ପ୍ରେସ୍ କନଫରେନ୍ସ ହେଉଥିଲା ଆମେ ଦେଖିଥିଲୁ, ସେ ସେଥିରେ ନିଜେ ବି କହିଛନ୍ତି, ମୁଁ ମୋ ପୁରୁଣା ଘରକୁ ଫେରି ଯାଉଛି। ତା ମାନେ ସେ ଏଇଟା ମାନୁଛନ୍ତି କି ତାଙ୍କର ପୁରୁଣା ଘର ବିଜେଡ଼ି ଦଳ ଥିଲା। ସିଏ ବିଜେପି ଦଳରେ ଆସିକି ଖାଲି ତାଙ୍କ ନିଜ ସ୍ୱାର୍ଥ ଲାଗି ଆସିଥିଲେ। ସିଏ ଏ ଦଳରେ ରହିସାରିଲା ପରେ ବି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ। ଯେଉଁ ଧର୍ମଶାଳାବାସୀ ସମସ୍ତେ ଜାଣିଛନ୍ତି କି ଗୋଟେ ମାମୁଁ ଭଣଜା ସମ୍ପର୍କ ଗୋଟେ ଉଠୁଥିଲା ଇଲେକ୍ସନ୍ ସମୟରେ ବି, ମାମୁଁ ଭଣଜା ସମ୍ପର୍କ, କାହିଁକି ଇଲେକ୍ସନ୍ ହେଲା ବେଳେ 3 ଦିନ ଥିବ ସେ ଫୋନ୍ ସୁଇଚ୍ ଅଫ୍ କରିଦେବା, ବିଭିନ୍ନ କର୍ମୀମାନଙ୍କ ଉପରେ ଯେତେବେଳେ କିଛି ବି ବିପତ୍ତି ଆସୁଥିଲା ସେତିକିବେଳେ ତାଙ୍କୁ କୋଅପରେସନ୍ ନ ଦେବା, ଦଳର ଯେଉଁ କାର୍ଯ୍ୟ ରହୁଥିଲା, କେନ୍ଦ୍ର ଦ୍ୱାରା ଯେଉଁ କାର୍ଯ୍ୟ ଦିଆହେଉଥିଲା ପାର୍ଟି କାର୍ଯ୍ୟ, ସେଥିରେ ସେ ସଂସ୍ପୃଷ୍ଟ ହେଉନଥିଲେ। ଦଳ ଯେତିକିବେଳେ କିଛି ବି ଆନ୍ଦୋଳନ ଲାଗି ଡାକରା ଦେଉଥିଲା ସେଥିରେ ସିଏ ଇନଭଲ୍ଭ ହେଉନଥିଲେ। ତ ଏଇଥିରେ କୋଉଠି ନା କୋଉଠି ଆମକୁ ଲାଗୁଥିଲା କି ବିଜେପି ପାର୍ଟି ଯେତିକିବେଳେ ରମେଶ ପରିଡ଼ାଙ୍କ ହାତରେ ଥିଲା, ଏଠି ବି ଟିମ୍ ଦେଇକି ସେ ସାଜୁଥିଲେ, ପ୍ରଣବ ବଳବନ୍ତ ରାୟଙ୍କ ସହିତ ସିଏ ସାଜଘାଟରେ ଦଳକୁ ଚଲାଉଥିଲେ, ଯେଉଁଥିଲାଗି ଯେଉଁ ଇଲେକ୍ସନ୍ ବିଗତ 2019 ମସିହାରେ ଯେଉଁ ଇଲେକ୍ସନଟା ହେଇଥିଲା, ଆସେମ୍ବଲି ଇଲେକ୍ସନ୍, ସେଥିରେ ବି 50,000 ଭୋଟ ଯେଉଁଟା ସେ ପାଇଲେ, ସିଏ ତାଙ୍କର ପର୍ସନାଲ ଭୋଟ ନଥିଲା, ସେଟା ପାର୍ଟି ଭୋଟ ଥିଲା। ସେଟା ଯେଉଁ ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କର, ସିଏ ଯେଉଁପରି ଭାବରେ ଲଢ଼ୁଥିଲେ ୟା ସିଏ ଯେଉଁ ଫିଲ୍ଡରେ ଯେଉଁ କାମ କରୁଥିଲେ, ତାଙ୍କର ସଂଘର୍ଷର ୟା ତାଙ୍କର କର୍ମର ହିଁ ଭୋଟ ଥିଲା। ଆଉ
ମୋଟାମୋଟି ଭାବରେ ରମେଶ ପରିଡ଼ା ଯେଉଁ ଦଳ ପରିତ୍ୟାଗ କଲେ, କେତେ ପ୍ରଭାବ ପଡ଼ିବ ବିଜେପି?
ଦେଖନ୍ତୁ, ଆଜି ସେଟା ସାବିତ ହେଇଗଲା। ଯଦି ପ୍ରଭାବ ପଡ଼ିଥାନ୍ତା, ଏଠି ଖାଲି କିଛି ମୁଷ୍ଟିଭର କାର୍ଯ୍ୟକର୍ତ୍ତା ନାହାନ୍ତି। ଏଠି ଆଜି ବି ଆପଣ ଦେଖିବେ ଆଗଧାଡ଼ିରେ ଯେଉଁମାନେ ଛିଡ଼ା ହେଇଛନ୍ତି ସମସ୍ତେ ହେଉଛନ୍ତି ଫ୍ରଣ୍ଟ ଲାଇନ୍ ଏଠି କାର୍ଯ୍ୟକର୍ତ୍ତାମାନେ, ହଜାର ହଜାର କାର୍ଯ୍ୟକର୍ତ୍ତାମାନେ। ଏତେ ପ୍ରଲୋଭନ, 2 ଦିନ ହେଲାଣି ପ୍ରଲୋଭନ ଚାଲିଛି, ଆମେ ଏଇଟା ଦେବୁ, ଆମେ ସେଟା ଦେବୁ, କିନ୍ତୁ ସେ ପ୍ରଲୋଭନକୁ ନ ସିଏ ଇଏ ଆକ୍ସେପ୍ଟ କରିକି ବି ଆଜି ହଜାର ହଜାର କର୍ମୀ ଅଛନ୍ତି। ଯଦି କୁହାଯିବ କି ମାତ୍ର 30ରୁ 40 ଜଣ ଯେଉଁମାନଙ୍କୁ ସିଏ ପଦପଦବୀ ଦେଇଥିଲେ, ଯେଉଁମାନେ ତାଙ୍କର ଆଗ ପଛରେ ବୁଲୁଥିଲେ, ଯେଉଁମାନେ ତାଙ୍କର ନିଜର ପର୍ସନାଲ ଲାଗି ସିଏ ଯେଉଁମାନଙ୍କୁ ଇସ୍ତେମାଲ କରୁଥିଲେ, ସେଇମାନଙ୍କୁ ସିଏ ପଦପଦବୀ ଦେଇଥିଲେ ଆଉ ସେଇମାନଙ୍କୁ ହିଁ ସିଏ ନେଇକି ବିଜେଡ଼ି ଟିମ୍ରେ ମିଶେଇଲେ।
ଏ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଇଏ ଗୋଟେ ଇଣ୍ଡିକେସନ୍ ନୁହଁ କି ବିଜେପିରୁ ଯେଉଁଭଳି ଭାବରେ ଦଳ ପରିତ୍ୟାଗ କଲେ ବା ଦଳକୁ ଯେଉଁ ବର୍ତ୍ତମାନ ଯାଇଛନ୍ତି, ୟା କ'ଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ କି ନାହିଁ ଭାବୁଛନ୍ତି?
ନାଇଁ, ଆର ମୋତେ କାହିଁକି ଲାଗୁଛି ଏପରି ଭାବରେ ଯେଉଁ ଘଟଣା ଘଟିଯାଉଛି ଏଥିରେ ଦଳକୁ କିଛି ବି ପ୍ରଭାବ ପଡ଼ିବ ନାହିଁ। କାହିଁକି ଦଳରେ ଯେଉଁମାନେ ଯାଉଛନ୍ତି ୟା ଦଳକୁ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯାଉଛନ୍ତି, ସେଠି ଦଳ କାହାକୁ ଅଣଦେଖା କରୁନାହିଁ, କିନ୍ତୁ ନିଜ ସ୍ୱାର୍ଥ ଲାଗି ସେମାନେ ଦଳ ତ୍ୟାଗ କରୁଛନ୍ତି। ମୋତେ କାହିଁକି ଲାଗୁଛି ନିଜ ସ୍ୱାର୍ଥ ଲାଗି ଯେଉଁମାନେ ଦଳ ତ୍ୟାଗ କରନ୍ତି ସେଥିରେ ଆଗାମୀ ଦିନରେ ତାର ପ୍ରଭାବ କେବେ ବି କେଉଁ ନିର୍ବାଚନରେ ପଡ଼େ ନାହିଁ। କାହିଁକି ଗୋଟିଏ ନିର୍ବାଚନ ସବୁବେଳେ ଗୋଟିଏ ଟିମ୍ ବେସ୍ ଉପରେ ବେସ୍ ଥାଏ, ଗୋଟେ ନେତା ଉପରେ କେବେ ବି ବେସ୍ ନଥାଏ। ନେତା ଥାଆନ୍ତି ଫ୍ରଣ୍ଟ ଲାଇନ୍ରେ, କିନ୍ତୁ ଏମିତି ନୁହଁ କି ନେତା ଯଦି ଦଳ ଛାଡ଼ିକି ପଳେଇଗଲେ ତା ସହିତ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଦଳ ଛାଡ଼ିକି ପଳେଇବେ। ନିଶ୍ଚିତ ଭାବରେ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ବିଜେପି ପାର୍ଟି, ଧର୍ମଶାଳା ବିଜେପି ବହୁତ ଭଲ କରିବ। ଆଉ ଯେଉଁ ଆଜି ରମେଶ ପରିଡ଼ା ତାଙ୍କର କିଛି ମୁଷ୍ଟିମେୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଦଳ ତ୍ୟାଗ କଲେ, ତାଙ୍କର ପ୍ରଭାବ ଆଗାମୀ ଇଲେକ୍ସନରେ।